ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏହି ଲୋକଟିକୁ ଜାଣିନଥିବେ, ଆମେ ଏହାଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛୁ। ଇଏ ହେଉଛନ୍ତି ଆପଣଙ୍କର ଫେଭରାଇଟ୍ ନଟିଆ ସିରିଜ୍ର ମେନ୍, ମାନେ ନଟିଆର କଥା କହୁଥିବା ଶୈଳୀର ମେନ୍, ମାନେ ନଟିଆକୁ ସ୍ୱର ଦେଉଥିବା ଏ ହେଉଛନ୍ତି ସେଇ ସ୍ୱରକାର ସ୍ମୃତି ରଞ୍ଜନ। ହଁ ଆଜ୍ଞା, ସ୍ମୃତି ରଞ୍ଜନ ନଟିଆ କମେଡ଼ିରେ ହାଇଲାଇଟ୍ ହେଇ ଏବେ ପପୁଲାର ହେଇସାରିଲେଣି। ସ୍ମୃତିରଞ୍ଜନ ନଟିଆ କହୁଥିବା କଥାର ସ୍ୱର ଦେଉଛନ୍ତି ନଟିଆ କମେଡ଼ି ସିରିଜରେ। ଏକ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ମୃତିରଞ୍ଜନ ନିଜେ ଏହି ନଟିଆ କମେଡ଼ିର ସ୍ୱର ଦେଉଛନ୍ତି। ସ୍ମୃତିରଞ୍ଜନ ପେଶାରେ ଜଣେ ଅଟନ୍ତି ହାସ୍ୟ ଅଭିନେତା। ସେ ହାସ୍ୟ ଅଭିନେତା ସହିତ ଅନେକ ଷ୍ଟେଜ୍ ଶୋ ଏବଂ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର କରିସାରିଛନ୍ତି ମଧ୍ୟ। ଏତେ ଲୋକଲୋଚନକୁ ଆସିନଥିଲେ ମଧ୍ୟ ସ୍ମୃତିରଞ୍ଜନ ବେଶ କିଛି ଦିନ ହେବ ଅନେକ ଇଣ୍ଟରଭ୍ୟୁ ଏବଂ ଅନେକ ଚଳଚ୍ଚିତ୍ରରେ ନଜର ଆସିବାରେ ଲାଗିପଡ଼ିବେ ବୋଲି କୁହାଯାଉଛି ସ୍ମୃତିରଞ୍ଜନକୁ। ହଁ ଆଜ୍ଞା, ଏଭଳି କିଛି କାମ କରି ସ୍ମୃତିରଞ୍ଜନ ଅନେକ ଚଳଚ୍ଚିତ୍ର ପାଇଁ ଅଫର୍ ଆସିଛି ଏବଂ ଅନେକ ଚଳଚ୍ଚିତ୍ରରେ ସ୍ମୃତିରଞ୍ଜନ ମଧ୍ୟ ସାଇନ୍ କରିଛନ୍ତି ଚଳଚ୍ଚିତ୍ର କରିବା ପାଇଁ। ଏବଂ ସ୍ମୃତିରଞ୍ଜନଙ୍କ ସ୍ୱର ଯେମିତି ସମସ୍ତଙ୍କୁ ଯାଦୁ ଅବା କିମିଆ କରି ରଖିଛି। ସ୍ମୃତିରଞ୍ଜନଙ୍କ ସ୍ୱର ନଟିଆ ଭଏସରେ ଏମିତି ଲାଗୁଛି ଯେମିତି ଏକ ଛୋଟ ଛୁଆ ପରି। ଏବଂ ସ୍ମୃତିରଞ୍ଜନ ଏହି କଳାକାର ଜଗତରୁ ସେ ଜଣେ ପ୍ରସ୍ଫୁଟିତ ଫୁଲ ଭାବେ ଫୁଟି ଉଠିଛନ୍ତି ଏବଂ ସ୍ମୃତିରଞ୍ଜନ ନିଜ କଳାକୁ ବିଚ୍ଛୁରିତ କରି ଚାଲିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଏବଂ ଲୋକମାନେ ମଧ୍ୟ ସ୍ମୃତିରଞ୍ଜନଙ୍କ ନଟିଆ କମେଡ଼ିକୁ ଅନେକ ଭଲ ପାଇବା ଦେବା ସହିତ ବେଶ ପସନ୍ଦ ମଧ୍ୟ କରିସାରିଲେଣି। ତେବେ ବନ୍ଧୁଗଣ, ଆପଣଙ୍କୁ ନଟିଆ କମେଡ଼ି କେମିତି ଲାଗୁଛି ଏବଂ ସ୍ମୃତିରଞ୍ଜନଙ୍କ ଆବାଜ ନଟିଆ କମେଡ଼ିରେ କେମିତି ଲାଗୁଛି, ମତାମତ ଦେଇ ନିଶ୍ଚୟ ଜଣାଇବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।